ନମସ୍କାର। ଶୁଣନ୍ତୁ ମୋର ଆଉ ଗୋଟିଏ ଗଳ୍ପ, ସିଦ୍ଧାନ୍ତ। ସୌରଭଙ୍କର ଆକ୍ସିଡେଣ୍ଟର ଖବର ପାଇ ବି ବିଶ୍ୱାସ କରିପାରୁନଥିଲେ କବିତା, ତାଙ୍କ ସହ ପରିବାର ଲୋକେ ବି। ଏବେ ତ କବିତାଙ୍କୁ ଫୋନ୍ କରି କହୁଥିଲେ କି 2 ଦିନ ପାଇଁ ବାହାରକୁ ଯିବାର ଅଛି, ସେଥିପାଇଁ ସେ ବ୍ୟାଗ୍ ସଜାଡ଼ୁଛନ୍ତି। ଅଧଘଣ୍ଟା ବି ହୋଇନଥିବ ସେ ଫୋନ୍ ରଖିବାର। ଏତେ ଶୀଘ୍ର ଏମିତି ଖବରକୁ କ'ଣ ବିଶ୍ୱାସ କରିହୁଏ? ବାହାଘରକୁ ଆଉ 7 ଦିନ ସମୟ ଜମା ଅଛି। କେମିତି ଗ୍ରହଣ କରିବ ଏ ସମ୍ବାଦଟା? ବିବାହ ଯୋଗାଡ଼ କରିବାର ସବୁ କାମ ପ୍ରାୟତଃ ସରିଗଲାଣି। ଏମିତି ସମୟର ଦୁର୍ଘଟଣା ଝିଅ ଭାଗ୍ୟର ଦୋଷ ବୋଲି ଧରି ନିଆଯାଏ। ଦୁଶ୍ଚିନ୍ତା କବିତାଙ୍କୁ ଘେରି ଯାଇଥିଲା। ଫୋନ୍କୁ ଫୁରୁସତ ନଥିଲା। କିଛି ଗୋଟିଏ ସନ୍ତୋଷଜନକ ଉତ୍ତର ବି ମିଳୁନଥିଲା ସୌରଭଙ୍କ ପଟୁ। କବିତା କେମିତି ଚୁପ୍ ହୋଇ ବସିପାରନ୍ତେ କହିଲ? କବିତାକୁ ଘରେ ରଖି ତା ବାପା, ବୋଉ, ଭାଇ ସମସ୍ତେ ଯାଇଛନ୍ତି ସୌରଭଙ୍କ ପାଖକୁ। ସେମାନେ ବି ଟିକିଏ ଫୋନ୍ କରୁନାହାନ୍ତି। କବିତା ଅବସ୍ଥା କେହି ବୁଝୁନାହାନ୍ତି। ସମସ୍ତେ ଏକା ସାଙ୍ଗରେ ହସ୍ପିଟାଲରୁ ଫେରିଲେ। କବିତାର ମା ଗାଡ଼ି ଭିତରୁ କାନ୍ଦି କାନ୍ଦି ଆସୁଥିଲେ। କବିତା କେତେ ବ୍ୟାକୁଳ ସେଥିକୁ କାହାର ନଜର ନାହିଁ। ମା ତାର ଭଲ କରି ଗୋଡ଼ ହାତ ଧୋଇ ଠାକୁର ଘରେ ଦୀପଟିଏ ଜାଳି ଭୋ ଭୋ ହୋଇ କାନ୍ଦୁଥିଲେ। ପ୍ରଭୁଙ୍କୁ କୃତଜ୍ଞତା ଜଣାଉଥିଲେ। ପୁଅ ମାନବ କହିଲା, କାନ୍ଦୁଛୁ କ'ଣ ପାଇଁ? ଯାହା ହୋଇଛି ଭଲ ହୋଇଛି। ଏମିତି ଯଦି ବାହାଘର ପରେ ହୋଇଥାନ୍ତା କ'ଣ କରିଥାନ୍ତେ କହିଲୁ? ତା ମା କହିଲା, ମୁଁ ସେଇ କଥା ଭାବି ପ୍ରଭୁଙ୍କୁ କୃତଜ୍ଞତା ଜଣାଉଛି। ମୋ ଝିଅକୁ ଏତେ ବଡ଼ ସଙ୍କଟରୁ ରକ୍ଷା କରିଛନ୍ତି। ଭାବିଲୁ ଗୋଡ଼ ଦୁଇଟି ଅଚଳ ହୋଇଯାଇଛି ବୋଲି, ଭାବିଲୁ ଗୋଡ଼ ଦୁଇଟି ଅଚଳ ହୋଇଯାଇଛି, ଭଲ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ସେଠି କେମିତି ଚଳିପାରିଥାନ୍ତା ମୋ ଝିଅ? ଏତିକି କଥା ଭାବିଲା ବେଳକୁ ଆଖିରୁ ଆପେ ଆପେ ଲୁହ ଗଡ଼ି ଯାଉଛି। ମା ଭାଇଙ୍କ ପାଖରୁ ଏମିତି କଥା ଶୁଣି ନିଜ ଖଟ ଉପରେ ଶୋଇ ବହୁତ କାନ୍ଦିଲା କବିତା। ଏମିତି ଅବସ୍ଥାରେ ସୌରଭଙ୍କୁ କେମିତି ଏକା ଛାଡ଼ିଦେବ ସେ? ବିବାହ ଠିକ୍ ହେବା ପରେ ଫୋନ୍ରେ କଥା ହୋଇ ପରସ୍ପରକୁ ଭଲ ପାଇସାରିଛନ୍ତି। କେମିତି ରହିଯିବ ସେ ସୌରଭଙ୍କ ବିନା? ଘରେ ମନା କରିବା ସ୍ୱାଭାବିକ କଥା। କବିତା ସୌରଭଙ୍କ ପାଇଁ କାନ୍ଦିବା ବି ସ୍ୱାଭାବିକ କଥା। ସେହି ବାପା, ମା, ଭାଇ ହିଁ ବାଛିଥିଲେ କବିତା ପାଇଁ ସୌରଭଙ୍କୁ। କବିତା ସ୍ୱୀକାର କରି ନେବା ପରେ, ସୌରଭଙ୍କୁ ସର୍ବସ୍ୱ ମାନି ନେବା ପରେ ପୁଣି ମନା କରୁଛନ୍ତି ସେହିମାନେ। କବିତାର ସେଇଟା ହୃଦୟ ନା ଅଲଗା କିଛି? ପରଦିନ କବିତା ସୌରଭଙ୍କୁ ଫୋନ୍ କରିଥିଲେ। ସେ କିନ୍ତୁ ଫୋନ୍ ଉଠାଉନଥିଲେ। ବାରମ୍ବାର ଫୋନ୍ କରି ଥକି ପଡ଼ିବା ପରେ ମେସେଜରେ ରାଣ ଦେବାରୁ ଫୋନ୍ କରିଥିଲେ, କିନ୍ତୁ କିଛି କହିପାରିଲେ ନାହିଁ, ଖାଲି କାନ୍ଦିବା ଛଡ଼ା। ପୁଅ ପିଲା କେଉଁଠି ଏତେ କାନ୍ଦନ୍ତି ଯେ ତମେ ଏତେ କାନ୍ଦୁଛ? ଲୁହ ପୋଛ, ମୁଁ ଫୋନ୍ ରଖୁଛି କହି କବିତା ଫୋନ୍ କାଟିଥିଲା। କବିତା ତା ମା ପାଖକୁ ଆସି କହିଲା, ବୋଉ, ମୋର ସୌରଭ ଦରକାର। ଜାଣିଛି ତମେମାନେ ଯାହା କହୁଛ ମୋ ଚିନ୍ତାରେ ସବୁ ଠିକ୍, କିନ୍ତୁ ମୁଁ ତାଙ୍କୁ ପତି ରୂପରେ ସ୍ୱୀକାର କରିସାରିଛି। ଏବେ କେମିତି ଛାଡ଼ି ଦେଇପାରିବି କହିଲୁ? ତା ଭାଇ ଏ କଥା ଶୁଣି କହିଲା, ତୁ ପାଗଳି ହୋଇଯାଇଛୁ କି? ଏତେ ଲମ୍ବା ଜୀବନ କ'ଣ ପ୍ରେମରେ କାଟି ହେବ? ସୌରଭ ଭଲ ହେବ ବୋଲି କ'ଣ କିଛି ଗ୍ୟାରେଣ୍ଟି ଡାକ୍ତର ଦେଇଛନ୍ତି କି? ଭଲ ଭାବରେ ଆଉଥରେ ଚିନ୍ତା କର। ମୋ ସୁନା ଭଉଣୀଟା ବା, ସେ ଜିଦି ଛାଡ଼ିଦେ। ତୁ ଜାଣିଛୁ ତୋର ସବୁ ଇଚ୍ଛା ପୂରଣ କରିବା ପାଇଁ ଆମେ ସମସ୍ତେ ରାଜି, କିନ୍ତୁ ଏମିତି ଜିଦି କରିବୁନି କି ଯେମିତି ପୂରଣ କରିବାକୁ କଷ୍ଟ ହେବ। ଏତିକି କହି ଲୁହ ପୋଛି ପୋଛି ବାହାରକୁ ଚାଲିଗଲେ। ବୋଉ ବି ସେଠାରୁ ଚାଲିଗଲା। କବିତା ଏକା ବସି କାନ୍ଦୁଥିଲା। କେହି ଝଗଡ଼ା କରିଲେ ଝଗଡ଼ା କରିହେବ, କିନ୍ତୁ ସ୍ନେହରେ ଯଦି ନିଜକୁ ତମ ପାଖରେ ତମ ସିଦ୍ଧାନ୍ତ ଅନ୍ତିମ ବୋଲି କହିଦିଏ, ତେବେ ସିଦ୍ଧାନ୍ତ ନେବା କେତେ ମୁସ୍କିଲ ସେ କଥା ବୁଝେଇ ହେବ ନାହିଁ। ଘରେ ଶୂନଶାନ ପରିସ୍ଥିତି। ସାନ ଭଉଣୀକି କେତେ ଭଲ ପାଏ ମାନବ ସମସ୍ତେ ଜାଣନ୍ତି। କେହି କିଛି କାହାକୁ କହୁନାହାନ୍ତି। ପରସ୍ପରକୁ ଚାହିଁଲା ମାତ୍ରେ ଆଖିରୁ ଲୁହ ଜକେଇ ଆସୁଛି। ମାନବ ପାଖକୁ କବିତା ଆସି କହିଲା, ବିବାହ ପରେ ଯଦି ଏମିତି ହୋଇଥାନ୍ତା କ'ଣ କରିଥାନ୍ତୁ କହିଲୁ ଭାଇ? ମାନବ ଚାହିଁଲା କବିତାକୁ। କବିତା ପୁଣି କହିଲା, ଆଗରୁ ପୁଅର ବାପ, ଭାଇ, ବୋଉ କିମ୍ବା ଅନ୍ୟ କୌଣସି ଗୁରୁଜନ ମୁଦି ପିନ୍ଧେଇ ଦେଇ ଯାଉଥିଲେ। ଉପରେ କଥା ହେବା ପାଇଁ କୌଣସି ସୁବିଧା ବି ନଥିଲା। ଅର୍ଥାତ୍ ବିବାହ ପର ପର୍ଯ୍ୟନ୍ତ ବି ପତିପତ୍ନୀ ଉଭୟ ଅଜଣା ରୁହନ୍ତି। ଏବେ ଭାବି ପତି ଜଣକ ଭାବି ପତ୍ନୀ ଜଣକ ହାତରେ ମୁଦି ପିନ୍ଧାଇ ଦେଉଛନ୍ତି। ମୁଦି ପିନ୍ଧାଇ ଦେବାର ମାନେ ପରସ୍ପରକୁ ସ୍ୱୀକାର କରିନେବା ତ ଆଉ କ'ଣ କହିଲୁ? ସରି ଭାଇ, ମୁଁ ପ୍ରତିଦିନ ତାଙ୍କ ସହ ତମ ସହ ଲୁଚି ଲୁଚି କଥା ହୁଏ।
ମାନବ କବିତାକୁ ଚାହିଁଥିଲା ଆଶ୍ଚର୍ଯ୍ୟରେ। କବିତା ପୁଣି କହିଲା, ଆଉ କ'ଣ ମୁଁ ତାଙ୍କୁ ଭୁଲି ପାରିବି ନା ଆଉ କାହାର ହୋଇପାରିବି? ମୁଁ ବା ତୋ ଭଉଣୀ, ତୋଠାରୁ ଅଧିକ କେହି କ'ଣ ମୋତେ ବୁଝିପାରିବ କହିଲୁ? କବିତାର ବାପା ମା ସବୁ ଶୁଣୁଥିଲେ। ଆସି କହିଲେ, ମାନବ, ଛାଡ଼ିଦେ ସବୁ ଚିନ୍ତା, ତା ଭାଗ୍ୟ, ଯାହା ହେବ ଦେଖାଯିବ। କବିତାର ମା କହିଲେ, ହଁ, ମୁଁ ତାଙ୍କୁ ଏକ ରକମର ମନା କରିଦେଇଥିଲି। ତୁ ଯା, ଭୁଲ ମାଗି ମୋ ତରଫରୁ କଥା ପକ୍କା କରି ଆସିବୁ। ମାନବ ସହ ହସ୍ପିଟାଲକୁ କବିତା ବି ଗଲା। ସେଠାରେ ସମସ୍ତଙ୍କୁ ଯଥାମାନ୍ୟ ଦେଇ ମାନବ କଥା ଆରମ୍ଭ କଲା, ମଉସା, ମା କଥା ଧରିବେ ନାହିଁ। ଯେଉଁ ତିଥିରେ ବିବାହ ହେବା କଥା ସେଇ ତିଥିରେ ହେବ। ଏତିକି କଥାରେ ଶୁଖି ଯାଇଥିବା ସୌରଭଙ୍କ ପରିବାର ମୁହଁରେ ପୁଣି ହସ ଝଲସି ଉଠିଲା। କବିତା ସୌରଭଙ୍କ ପାଖରେ ଅଛି। ଆପଣମାନେ ଯାଆନ୍ତୁ, ଘରୁ ଟିକିଏ ଫ୍ରେଶ୍ ହୋଇ ଆସିବେ। ମୁଁ ସନ୍ଧ୍ୟାବେଳେ ଆସି ତାକୁ ନେଇ ଘରକୁ ନେଇଯିବି। ସୌରଭ କହିଲା, ନାଇଁ ଭାଇ, ଆପଣ ଆପଣଙ୍କ ଭଉଣୀକୁ ନେଇଯାଆନ୍ତୁ, ଅନ୍ୟତ୍ର ବିବାହ କରିଦେବେ। ମୋ ସହ ତାଙ୍କ ଭବିଷ୍ୟତ କ'ଣ ଅଛି କହିଲେ? ସେ ଯେମିତି ମୋତେ ଭଲ ପାଆନ୍ତି ଆଉ ମୋ ଭଲ ପାଇଁ ମୋ ପାଖରେ ରହିବାକୁ କହୁଛନ୍ତି, ମୁଁ ବି ତ ତାଙ୍କୁ ସେମିତି ଭଲ ପାଏ। ତାଙ୍କ ଖୁସି କ'ଣ ମୋର ଦରକାର ନାହିଁ? କବିତା ରାଗି କହିଲେ, ଭଲ ପାଅ ଯଦି ମୋ ଖୁସି କେଉଁଠି ଜାଣିନ କେମିତି? ଏମିତି ଯଦି ଛାଡ଼ି ରହିଯିବ, ତେବେ ଏମିତି କାନ୍ଦୁଥିଲ କାହିଁକି? ସୌରଭ ତାଙ୍କୁ ତାଟକା ହୋଇ ଚାହିଁଥିଲେ। ମାନବ କହିଲା, ସୌରଭ, ଏଥର କହିଲା ବେଳେ ବହୁତ ଭାବିବ, ଅଳ୍ପ କହିବ, ନହେଲେ କବିତା ଯାହା କହିବ ସବୁ କରିଦେବ। ନା କିଛି ଭାବିବ ନା କିଛି କହିବ। ସମସ୍ତେ ହସୁଥିଲେ। ନର୍ସ ଆସି କହିଲା, ଆପଣ ସାର୍ଙ୍କ ପତ୍ନୀ ବୋଧହୁଏ? ପୁରା ସପ୍ତାହେ ପରେ ତାଙ୍କ ମୁହଁରେ ଏମିତି ହସ ଦେଖୁଛି। ଆପଣଙ୍କୁ ଦେଖି ସେ ହସୁଛନ୍ତି। ସମସ୍ତେ ଆହୁରି ଜୋରରେ ହସିଲେ। ରହୁଛି, ନମସ୍କାର। ଗପଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।